କହୁଥିଲା ମୁଁ କୁଆଡ଼େ ବଡ଼ ହେଲିଣି।
8 ବର୍ଷ ହୋଇଗଲେ ପିଲାଟା ବଡ଼ ହୋଇଯାଆନ୍ତି ରେ।
କେମିତି ଗୋ?
ମୁଣ୍ଡା ପିଲା ଗୋରୁ ଜଗେ, ବଣରୁ ଫଳମୂଳ ଆଣେ, ମହୁଲ ଫୁଲ ଗୋଟାଏ, କୁଟୁମ୍ବ ପୋଷେ, ସଂସାର ଚଳାଏ।
ସଂସାର ଚଳେ, ସଂସାରଟା କେମିତି ଗୋ?
ଦଦରା ପଣତ ପରିରେ ପୁଅ, ପାଖେ ଆସିଲେ ଆଉ ପାଖେ ଚିରିଯାଏ।
ମା, ସବୁଦିନ ଏମିତି କାଉଁଟି ହେଉଛୁ ଓ ଲୁଣ ଟିକେ ବି ଭଲସେ ଦେଉନାହୁଁ।
ବଡ଼ ପାଟିରେ।
ତୋ ବଡ଼ ଭାଇ ଚୁପଚାପ ଖାଇଦିଏ, ତୁ କିଆ ଏମିତି ହେଉରେ?
ମା, ସମଦା ଭାଇ କହୁଥିଲା ସେ କୁଆଡ଼େ ବସ୍ତାଏ ଲୁଣ ଆଣିବ ଆଉ ଜାଉରେ ମିଶାଇ ଖାଇବା। ସତରେ ମା ଆଣିବ?
ସେ ଆଣୁ ନ ଆଣୁ, ତୁ ତ ଆଣିବୁ ନା।
ମା, ମୁଁ ବଣକୁ ଯାଉଛି, ଘୁରି ଆସିବି।
ବଣକୁ ଯିବୁ, ଏକଲା ଯିବୁନି।
ମା, ମତେ ଏଇ ବଣ ଜଙ୍ଗଲ ଭାରି ଭଲ ଲାଗେ ମା। ଗଛ ସବୁ ମେଘକୁ ଛୁଇଁବ ଛୁଇଁବ ହଉଛି।
ହୁଁ।
ଜଙ୍ଗଲ ତ ଆମ ମା, ମୁଣ୍ଡା ଜାତିର ମା, ହେଲେ ଦିକୁମାନେ ତାକୁ ଉଜାଡ଼ କରିଦେଲେଣି।
ଦିକୁ କିଏ ଗୋ ମା?
ଦିକୁ ଆମ ଭଳି ମଣିଷ, ମଣିଷ।
ମହାଜନ।
ମହାଜନ, ରଜା,
ଜମିଦାର, ସାହୁକାର,
ଜମିଦାର, ରଜା, ଗୋରା ସାହେବ, ଏ ସଭିଏଁ ତ ଦିକୁ।
ମା, ଏମାନେ କଣ ଆମ ଗାଁରୁ ଆମକୁ ତଡ଼ିଦେଲେ ମା?
ଭଲିଆ ତୁ ଗାଁ, ଗୋରାମାନେ ଛଡ଼େଇ ନେଲେ ଆମଠୁ ଆମ ଗାଁ ମାଟି। ତୁ ଜନମ ହୋଇନଥିଲୁ। ତୋ ବଡ଼ ଭାଇ କମତା ତୋ ଭଳି ହୋଇଥାଏ। ତୋ ଭଉଣୀ ଦାସନୀ ଓ ଚମ୍ପା ବୁଟୁ ବୁଟୁ ଚାଲୁଥାନ୍ତି। ଆମେ ବାମ୍ବା ପଳେଇ ଆସିଲୁ। ଏଠି ତୋର ଜନ୍ମ ଗୁରୁବାରରେ ବୋଲି।
ଏଠି ତୋର ଜନ୍ମ ଗୁରୁବାରରେ ଜନ୍ମ ବୋଲି।
ଏଠି ତୋର ଜନ୍ମ ବୋଲି ଗୁରୁବାର।
ଏଠି ତୋର ଜନ୍ମ।
ଏଠି ତୋର ଜନ୍ମ ଗୁରୁବାରରେ ବୋଲି।
ଗୁରୁବାରରେ ଜନ୍ମ ବୋଲି।
ଗୁରୁବାରରେ ଜନ୍ମ ବୋଲି।
ତୋ ନାଁ ଦେଇଛି ବିର୍ସା।
ମା, ମୁଁ ଆମ ଜନ୍ମ ମାଟିକୁ ଗୋରା ହାତରୁ ମୁକୁଳାଇବି ମା।
କଣ କହୁଛୁ? ସତରେ ତୁ ପାରିବୁ ତ ଧନ?
ସତରେ ତୁ ପାରିବୁରେ ଧନ?
ସତରେ ତୁ ପାରିବୁ ତ ଧନ? ଖାଣ୍ଟି ସୁନାଠୁ ବି ଖାଣ୍ଟି ଆମର ମାଟିରେ।
ଏ ଅନ୍ୟାୟ ମୁଁ ସହିପାରିବିନି ଭାଇ, ଏ ଅନ୍ୟାୟ ମୁଁ ସହିପାରିବିନି ଭାଇ।
ମୁଁ ସହିପାରିବି ନାହିଁ ଭାଇ।
ସବୁ ସହିବାକୁ ହେବ।
ଆମ୍ଭେ କ'ଣ ମଣିଷ ନୁହଁ?
ମଣିଷ ନୋହୁ? ଆମ ବେକରେ ଜୁଆଳି ଦେଇ ଏମାନେ ହଳ କରିବେ, ଆମକୁ ବଳଦ ଭାବିଲେ ନା କଣ?
ସେମାନେ ତୁମକୁ ତଡ଼ି ଦେବେ, ଏଠି ପାଠ ପଢି ପାରିବନି।
ଏମିତି ପଢିବା।